ବିଜେଡି ଶାସନରେ ଓଡ଼ିଶାରେ ବଦଳିଛି କ'ଣ? ଗତ 22 ବର୍ଷ ଭିତରେ ରାଜ୍ୟରେ କ'ଣ ପରିବର୍ତ୍ତନ ହୋଇଛି? ସାଧାରଣ ଲୋକଙ୍କ ସମସ୍ୟା 22 ବର୍ଷ ତଳେ ଯେମିତି ଥିଲା, ଏବେ ବି ସେମିତି ଅଛି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକେ ପୂର୍ବରୁ ଯେଉଁ ସମସ୍ୟା ଭୋଗ କରୁଥିଲେ, ଏବେ ବି ସେହିପରି ସମସ୍ୟା ଭୋଗ କରୁଛନ୍ତି। ତାହେଲେ ରାଜ୍ୟ ସରକାର କରୁଛନ୍ତି କ'ଣ ଆଉ ଲୋକେ ପାଉଛନ୍ତି କ'ଣ? ଏଇ ଭୁବନେଶ୍ୱରବାସୀଙ୍କ କଥା ଦେଖନ୍ତୁ। ପ୍ରତିବର୍ଷ ଟିକିଏ ବର୍ଷା ହେଲେ ରାସ୍ତାରେ 2-3 ଫୁଟର ପାଣି ଚାଲୁଛି। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ଜାମ୍ ହେଉଛି। ମୁକୁଳା ଡ୍ରେନରେ ପଡ଼ି ପ୍ରତିବର୍ଷ ଜଣେ ଦି ଜଣ ପ୍ରାଣ ହରାଉଛନ୍ତି। କିନ୍ତୁ ବିଜେଡି ସରକାର ଏତେ ବର୍ଷ କ୍ଷମତାରେ ରହିଲା ପରେ ବି ଏହି ସମସ୍ୟାର ସମାଧାନ କରିପାରିଲେ ନାହିଁ। ତା ଭିତରେ ବିଏମସିରେ କେତେ ମେୟର ଗଲେଣି, କେତେ ଆସିଲେଣି, କିନ୍ତୁ ଫଳ ଶୂନ। ଯୋଜନା ସବୁ କାଗଜ କଲମରେ ରହିଯାଉଛି। କଟକବାସୀଙ୍କ ଦଶା ବି ସମାନ। ସାମାନ୍ୟ ବର୍ଷା ହେଲେ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶୁଛି। ବାଦାମବାଡ଼ି ବସଷ୍ଟାଣ୍ଡ ସମେତ ଅନେକ ସ୍ଥାନରେ ଅବସ୍ଥା ଶୋଚନୀୟ ହୋଇପଡୁଛି। କିନ୍ତୁ ଏଠି ବି ସମାନ ସ୍ଥିତି। ଉଭୟ ସିଏମସି ଓ ରାଜ୍ୟରେ ବିଜେଡି ଏତେ ବର୍ଷ କ୍ଷମତାରେ ରହିଲା ପରେ ବି ଏହାର ପ୍ରତିକାର ଏଯାଏଁ ହୋଇପାରିଲା ନାହିଁ। ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ସମେତ ଅନେକ ଜିଲ୍ଲାରେ ଏପରି କିଛି ଗ୍ରାମ ରହିଛି, ଯେଉଁଠାକୁ ଏବେ ଯାଏଁ ଗୋଟାଏ ଭଲ ସଡ଼କ ହୋଇପାରିଲା ନାହିଁ। ଏହା ଯୋଗୁଁ ରୋଗୀ ଖଟିଆରେ ବୁହା ହେଉଛନ୍ତି। ବିଭିନ୍ନ ସମୟରେ ଏଭଳି ଘଟଣାର ଭିଡିଓ ଭାଇରାଲ ହେଉଛି, କିନ୍ତୁ ତାପରେ ବି ପ୍ରଶାସନ ନୀରବଦ୍ରଷ୍ଟା। ରାୟଗଡ଼ା କାଶୀପୁର ବ୍ଲକ ସବୁବେଳେ ଚର୍ଚ୍ଚାରେ, କେତେବେଳେ ଦାରିଦ୍ର୍ୟ ପାଇଁ ତ କେତେବେଳେ ସଂକ୍ରାମକ ରୋଗ ପାଇଁ। ବିଜେଡି ସରକାର ଏହି ବ୍ଲକର ଗୋଟିଏ ବି ଗ୍ରାମକୁ ଆଜି ଯାଏଁ ବିଶୁଦ୍ଧ ପାଣି ଯୋଗାଇ ପାରିଲେନି, ଯାହା ଯୋଗୁଁ ସେଠି ଏବେ ଲୋକେ ହଇଜାରେ ଆକ୍ରାନ୍ତ ହୋଇ ମରୁଛନ୍ତି। ଠିକ୍ ସେମିତି ଦାଦନ ସମସ୍ୟା ହେଉ ଅଥବା ଅଭାବୀ ବିକ୍ରି, ପୋଲ ନିର୍ମାଣରେ ବିଳମ୍ବ ହେଉ ଅଥବା ସ୍କୁଲ ଗୃହର ମରାମତି, ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ହେଉ ଅଥବା ଜଳସେଚନ ବ୍ୟବସ୍ଥା କରିବା ହେଉ, ସବୁ ସମସ୍ୟା ଯଥାପୂର୍ବମ ତଥାପରମ ରହିଛି। ବିଜେଡି ସରକାର କେବଳ ଗଣମାଧ୍ୟମରେ ବିଜ୍ଞାପନ ଦେଇ ନିଜେ ନିଜକୁ କ୍ରେଡିଟ୍ ଦେବାରେ ବ୍ୟସ୍ତ। କିନ୍ତୁ ଲୋକ ଯେମିତି ଦୁର୍ଦ୍ଦଶା ପୂର୍ବରୁ ଭୋଗ କରୁଥିଲେ, ସେମିତି ଏବେ ବି ଭୋଗ କରୁଛନ୍ତି। ତେଣୁ ବିଜେଡି ସରକାର ସେମାନଙ୍କୁ ଖାଲି ଭକୁଆ ବନାଉଥିବାର ସ୍ପଷ୍ଟ ହେଉଛି। ରାଜ୍ୟବାସୀ କିନ୍ତୁ ଏବେ ଧୀରେ ଧୀରେ ଏହା ହୃଦୟଙ୍ଗମ କଲେଣି। ସେମାନେ ବିଜେଡି ସରକାରକୁ ଠିକ ସମୟରେ ସମୁଚିତ ଜବାବ ଦେବେ।